ବିକାଶଠାରୁ ଦୂରରେ ଥିବା ନିୟମଗିରିର ଡଙ୍ଗରିଆ କନ୍ଧଙ୍କ ଭିତରେ ସୃଷ୍ଟି ହୋଇଛି ନୂଆ ଆଶା। ସେମାନଙ୍କ ସୁବିଧା ଅସୁବିଧା ବୁଝିବାକୁ ଗାଁରେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ। ସରକାର ଓ ପ୍ରଶାସନ ପ୍ରତି ବିଶ୍ୱାସ ହରାଇଥିବା ଏ ଆଦିମ ଅଧିବାସୀମାନେ ଖୋଦ୍ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପାଖରେ ପାଇ ନିଜ ସମସ୍ୟା ବିଷୟରେ କହିଥିଲେ।
ଘଞ୍ଚ ଜଙ୍ଗଲରେ ପ୍ରଶାସନ। ଦୀର୍ଘଦିନ ବିବାଦରେ ଥିବା ନିୟମଗିରି ଅଭିମୁଖେ ରାୟଗଡ଼ା ଜିଲ୍ଲାପାଳ ଓ ଏସ୍ପି ସାଙ୍ଗରେ ବରିଷ୍ଠ ଅଧିକାରୀ। ମୁନିଗୁଡ଼ାରୁ ଦୁର୍ଗମ ପାହାଡ଼ିଆ ଘାଟି ରାସ୍ତାରେ ଦୀର୍ଘ 12 କିଲୋମିଟର ଚାଲିବା ପରେ ସମସ୍ତେ ପହଞ୍ଚିଥିଲେ ପାହାଡ଼ ଉପରେ ଥିବା ଡଙ୍ଗରିଆ କନ୍ଧଙ୍କ ଗାଁ ଗରଠାରେ। ଉଦ୍ଦେଶ୍ୟ ଥିଲା ଏ ଆଦିମ ଅଧିବାସୀଙ୍କ ମଧ୍ୟରେ ପ୍ରଶାସନ ପ୍ରତି ବିଶ୍ୱାସ ଜନ୍ମାଇବା। ଗାଁରେ ପହଞ୍ଚି ଜିଲ୍ଲାପାଳ ଏସ୍ପି ଲୋକଙ୍କ ବିକାଶ ଲାଗି ପ୍ରତିଶ୍ରୁତି ଦେଇଥିଲେ।
ସନ୍ଦେଶ ଧରିକି ଆସିଥିଲୁ ବିଶ୍ୱାସ ପାଇଁ, ସନ୍ଦେଶ ଆସିଥିଲୁ ବିକାଶ ପାଇଁ। ଯୋଡ଼ିଏ କଥା ପାଇଁ ଆସିଥିଲୁ ଯେ ଏ ଅଞ୍ଚଳ ଯେହେତୁ ଆଦିବାସୀ ଲୋକମାନେ ରହୁଛନ୍ତି, ଡଙ୍ଗରିଆ କନ୍ଧ ଆଦିବାସୀମାନେ ରହୁଛନ୍ତି, ଯେଉଁ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍, ସେମାନଙ୍କ ସହିତ କେମିତିକା ଆମେ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିବୁ ଏବଂ ତାଙ୍କ ସହିତ ତାଙ୍କର ଅସୁବିଧାଟା କୋଉଠି କୋଉଠି ରହିଛି ତାକୁ ଭଲ ଭାବରେ ବୁଝିବା ପାଇଁ ଏଠିକି ଆସିଥିଲୁ। ଆମେ ଏଠିକି ଦେଖିବୁ କେତେ ଆମେ ଅଧିକା ଏଠି ଆସିକି ତାଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖିକରି ଆମେ ତାଙ୍କ ସମସ୍ୟାର ସମାଧାନ କରିପାରୁଛୁ।
ବହୁତ ଥର ଆସିଲା ପରେ ଆମକୁ ଜଣାପଡ଼ିଛି ତ ତାଙ୍କର ଡିମାଣ୍ଡ ବେଶୀ ଅଛି, ଡେଭଲପମେଣ୍ଟ ପାଇଁ ଡିମାଣ୍ଡ ବେଶୀ ଅଛି। ସେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ପୁରା ଆଚିଭ୍ କରିବାକୁ ସବୁ ଜିଲ୍ଲା ତରଫରୁ ସବୁ ମିଶିକି ଆସିଥିଲେ। ତାଙ୍କର ଦାବି ସବୁ ସେମାନେ ଦେଇଛନ୍ତି, ସବୁ ପୁରା ସମ୍ପୂର୍ଣ୍ଣ ଭାବରେ କରିବାକୁ ଆମେ ଚେଷ୍ଟା କରିବେ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନିୟମଗିରିର ଡଙ୍ଗରିଆ କନ୍ଧ ଆଦିବାସୀ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଥିବା ଅଭିଯୋଗ ହୋଇଆସୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବି ଏମାନେ ବହୁ ପଛରେ। ତେବେ ଜିଲ୍ଲା ପ୍ରଶାସନ ଗାଁକୁ ଆସିବା ପରେ ଏମାନଙ୍କ ଆଶା ବଢ଼ିଛି।
ଜିଲ୍ଲାପାଳ କହିଲେ ହଁ ମୁଁ ସୁବିଧା କରିବି ବୋଲି କହିଲେ, କ'ଣ କ'ଣ ସୁବିଧା ଦେବ ଆମେ ଜାଣିବୁ ପରେ, ରାସ୍ତାଘାଟ ହେଲା ପରେ ଆଉ ପ୍ରସ୍ତାବ ଦେବୁ ଆମେ। ହଁ, ସ୍ୱାଗତ କରିବୁ, କାହିଁକି କରିବୁ ନାହିଁ? ଆମେ ସ୍ୱାଗତ କରିବା ପାଇଁ ତ ଡାକିଲୁ, ଆମ ଅଞ୍ଚଳକୁ ଆସନ୍ତୁ, ଭଲ ମନ୍ଦ ଦେଖନ୍ତୁ, ଆମ ଡଙ୍ଗରିଆମାନଙ୍କୁ ସମସ୍ତଙ୍କୁ ଚିହ୍ନନ୍ତୁ ବୋଲି ଆମେ ଡାକିଲୁ।
ଯେଉଁ ଲୋକମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ କୁଇ ଭାଷାଭାଷୀ ଟିଚର ସହିତ କୁଇ ଭାଷାରେ ତାଙ୍କର ଶିକ୍ଷା ଦିଆଯାଉ। ଆଉ ସ୍ଥାନେ ସ୍ଥାନେ ହସ୍ପିଟାଲ ମାନେ ରଖିକିରି ଲୋକଙ୍କର ସ୍ୱାସ୍ଥ୍ୟର ସୁବିଧା କରାଯାଉ। ଇଏ ଯେଉଁ ଜମିନ ଏମାନଙ୍କର ନାହିଁ, ଜମିନ ଦିଆଯାଉ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।